Process of reaching out to all people in these states, as I had mentioned yesterday, is continuing. And with resumption of train services, we are finding that now people have started coming to Bhubaneswar to reach out for their missing persons. So we expect that again in another few days, this problem of identification should get resolved also. With this, I would request Director AIIMS to talk about the status at AIIMS.
So, as you know, this we received total 123 bodies, and till now we have handed over 71, and at this moment we have 52 bodies. I would not say these are unclaimed, but these are all still people are coming, and they are coming and trying to identify. So 52 we are having at this moment, and the people are probably they due to this, all the communication, then starting the rail services, the people started coming more and they're claiming and they're taking these bodies. And at this moment also we have kept all these bodies in the deep freeze, so we can keep for many weeks also, and till we get the claimant, the people will come and we are ready to give them. And at this moment we are having two patients in our hospital admitted for head injury, with head injury, and one patient underwent surgery, the brain surgery, and the patient is okay. Another one is also maintaining good health. So at this moment we have two patients. So and the people are coming and we are open for 24/7. Anytime people can come and I try to identify the bodies and they can claim it.
ନା, ଓଡ଼ିଆରେ। କାଲି ସନ୍ଧ୍ୟାର ସୂଚନା ପରେ ଆଜି ତା କଣ୍ଟିନ୍ୟୁଏସନରେ ଯୋଉ 1100 ଇଞ୍ଜୁର୍ଡ ପ୍ୟାସେଞ୍ଜର୍ସ ଥିଲେ, ଏବେ ସେଇ ନମ୍ବରଟା ଏବେ 160 ପାଖାପାଖି ଅଛି। ଆଉ ସେମାନଙ୍କର ମୋଷ୍ଟ ଅଫ the patients ଏବେ ଏଇ ଆପଣଙ୍କର ଏସସିବି ମେଡିକାଲ କଲେଜରେ ଅଛନ୍ତି, ଯୋଉଟା କି the most premier medical college ଓଡ଼ିଶାର। ସେଇଠି ଟ୍ରିଟମେଣ୍ଟ ତାଙ୍କର ହଉଛି। ଆଉ ସେଇଠି ବି ଭଲ ସୂଚନା କି ସେଇଠୁ ବି ଏବେ ଲୋକଙ୍କର ଟ୍ରିଟମେଣ୍ଟ ପରେ ଡିସଚାର୍ଜ ହବା ଆରମ୍ଭ ହେଇଗଲାଣି। କାଲି ଯେତିକି ଅନଆଇଡେଣ୍ଟିଫାଇଡ ବଡି ଥିଲା, ସେଇ ନମ୍ବରଟା ବି କମିଗଲାଣି। ଏବେ ସେଇଟା ପ୍ରାୟ 80-85 ଭିତରେ ଅଛି, କାରଣ ସେ ଯୋଉ ପ୍ରୋସେସ ଅଫ ଆଇଡେଣ୍ଟିଫିକେସନ ଆଉ ହ୍ୟାଣ୍ଡିଂ ଓଭର ସେଇଟା ଚାଲିଛି। ଆଉ ଏଥିରେ ବି ମେଜରିଟି ବଡିଜ ଏବେ ଏମ୍ସରେ ଅଛି ଆଉ ଲୋକ ବି ଆସୁଛନ୍ତି। ଏବେ ଆମ ଟ୍ରେନ୍ ସର୍ଭିସେସ୍ ଯେବେଠାରୁ ଏଇ 2 ଦିନ ହେଲାଣି ନର୍ମାଲାଇଜ ହେଇଛି, ସେଇଥିରେ ଲୋକମାନେ ଏବେ ଦୂର ଜାଗାରୁ ବି ଆସିବା ଆରମ୍ଭ କଲେଣି। ଆଉ ଏଇ ଯୋଉ ପ୍ରକ୍ରିୟା କି ଏଇ ଯୋଉ ପ୍ରୋସେସ ଅଫ ଆଇଡେଣ୍ଟିଫିକେସନ, ସେଇଟା ଆମେ ସେଇ ଚାରିଆଡେ ଏଇ ଯୋଉ ଆଠଟା ରାଜ୍ୟ କଥା ମୁଁ ଆପଣଙ୍କୁ କହିଥିଲି କାଲି, ସେଇ ରାଜ୍ୟ ଗୁଡାରେ ଆମେ ଆହୁରି ଇଣ୍ଟେନ୍ସିଫାଇ କରୁଛୁ ଏଫର୍ଟ କି ଲୋକଙ୍କ ପାଖରେ ସୂଚନା ଆହୁରି କେମିତି ମିଳୁ। ଆଉ ଆମେ ଆଶା କରୁଛୁ କି ଅଳ୍ପ ଦିନ ଭିତରେ ଏଇ ସଂଖ୍ୟା ଗୁଡା କମିବାକୁ ଲାଗିବ।
ଆଇଡେଣ୍ଟିଫିକେସନ ପ୍ରୋବ୍ଲେମ ହଉଛି, ସେଥିପାଇଁ ସାର୍ କଣ?
ସେଇଟା ଆପଣଙ୍କୁ ଯୋଉ ଟେକ୍ନିକାଲ ପାର୍ଟଟା କେମିତି ସେଇଟା ରିଜଲ୍ଭ କରାଯାଉଛି, ସେଇଟା ଏମ୍ସ ଡାଇରେକ୍ଟର
ଦେଖନ୍ତୁ, ଆଇଡେଣ୍ଟିଫିକେସନ ପ୍ରୋସେସ ଗୋଟେ ହଉଛି ଆପଣଙ୍କର ଫାଷ୍ଟ ଡକୁମେଣ୍ଟେସନ।
କହୁଛି ତ, ପ୍ରେସ୍ କନଫରେନ୍ସ ଅଛି, ରିଙ୍ଗ କରୁଛି।
ଡକୁମେଣ୍ଟେସନରେ ଆପଣଙ୍କର ଆଧାର କାର୍ଡ ଦେଖାଯିବ। ଆଧାର କାର୍ଡରୁ ବହୁତ ଗୁଡାଏ ଇନଫର୍ମେସନ ମିଳୁଛି। ଆଉ ସେଇ ଇନଫର୍ମେସନ ନେଲା ପରେ ଆଡ୍ରେସ ଆଣ୍ଡ ଟେଲିଫୋନ ନମ୍ବର ବି ହଉଛି, ଟେଲିଫୋନରେ କଣ୍ଟାକ୍ଟ କରାହଉଛି। ଆଉ ଯଦି ଆସୁଛନ୍ତି with Aadhaar card and all, ତାପରେ ଆମେ ଆମ ପାଖରେ ଫଟୋଗ୍ରାଫ ଅଛି, ଫଟୋଗ୍ରାଫ ରଖାହେଇଛି ସବୁ।
ବଡିଙ୍କର। ସୋ ଫଟୋ ଦେଖିଲା ପରେ ଲୋକମାନେ ମୋଷ୍ଟଲି ଆଇଡେଣ୍ଟିଫାଇ ହେଇଯାଉଛି, ବଟ୍ 1 or 2% ବୋଧେ ଏବେ ବର୍ତ୍ତମାନ ରହିଛି। ବଟ୍ 52 ଆମ ପାଖରେ ବଡି ଅଛି, କେହି ଆସିନାହାନ୍ତି। ଯଦି ଆମର ବହୁତ ଦି ଚାରି ଜଣ ଏମିତି ଅଛନ୍ତି ଯେ ସେ ଚିହ୍ନି ପାରୁନାହାନ୍ତି। ବଟ୍ ଏବେ ଯେମିତି ସର୍ଭିସ ଷ୍ଟାର୍ଟ ହେଇଗଲାଣି, ରେଲୱେ ସର୍ଭିସ ଆଣ୍ଡ କମ୍ୟୁନିକେସନ, ଲୋକ ଆସୁଛନ୍ତି। ଆଉ ଯୋଉମାନେ ଆଇଡେଣ୍ଟିଫାଇ କରିପାରୁନାହାନ୍ତି, ତାଙ୍କର ଗୋଟେ ଆମର ଫେସ୍ ଦେଖିଲା ପରେ ଆଉ ବଡି ଦେଖିଲା ପରେ ବି ଯଦି ସମ୍ଭବ ନ ହେଇପାରୁଛି, ସୋ ଆମର ଡିଏନ୍ଏ ଟେଷ୍ଟ ସେଟା କରିକି ତାପରେ ମ୍ୟାଚିଂ କଲା ପରେ ସେଟା ଦିଆଯିବ। ଆଉ ଆଇଡେଣ୍ଟିଫିକେସନ not only ଖାଲି ଫେସ୍ଟା, ପୁରା ବଡିଟା ବି ଏକ୍ସାମିନ କରାହଉଛି। ତାପରେ ହିଷ୍ଟ୍ରି, ତାଙ୍କର ଯଦି କିଛି ଫଟୋଗ୍ରାଫ ରହୁଛି ଯେ ଏଇଭଳିଆ ଅଛି, ଏଇ ମାର୍କସ ଅଛି ବଡିରେ, ସେ ମାର୍କ ଆଇଡେଣ୍ଟିଫିକେସନ କଲା ପରେ କିଛି ଯଦି ଅବଜେକ୍ଟ ବଡିରେ ରହୁଛି, ସେ ଅବଜେକ୍ଟଟା ବି ଆମେ ଫିଜିକାଲି ଯଦି ଗୋଲ୍ଡ ଚେନ୍ ଆଉ ଏନି ମେଟାଲ ଯଦି ଅଛି ବଡିରେ, ସେ କହୁଛନ୍ତି ପେସେଣ୍ଟ ରିଲେଟିଭ, ସେଟା ବି ଆମେ ଏକ୍ସାମିନ କରୁଛୁ ଯେ ସତ ନା ମିଛ। ସେଇଗୁଡା ବିଭିନ୍ନ ପ୍ରକାର ଆମେ ସେଟା ଆମେ ଇଏ କରିକି ଏକ୍ସାମିନ କରିକି ଆଇଡେଣ୍ଟିଫାଇ କନଫର୍ମେସନ କଲା ପରେ ବଡି ଦିଆହଉଛି। କିନ୍ତୁ ବହୁତ ଅଳ୍ପ ଲୋକ ଅଛନ୍ତି ଯୋଉମାନଙ୍କର ପୁରା ମାନେ ଚିହ୍ନଟ ହେଇପାରୁନି, ସେଟା ଡିଏନ୍ଏ ଟେଷ୍ଟିଂ କରାଯିବ।
So what exactly you are doing in DNA test?
DNA କେତେ ଦିନରେ report ପାଇବେ?
Like DNA ର କଣ, what is the like process you are going to follow, like?
ଯେମିତି ଧରନ୍ତୁ ଆମର ବଡି ଆମ in we are keeping all the DNA samples from the bodies, so we have preserved irrespective of the people, those who are not, who failed to identify, and we are keeping all.
Sir, in English, sir.
So we received 123 bodies, we have kept all the DNA samples. Now the next is we do not know who is coming and who is not coming. So in advance we collected all. Now the people, those who are coming, identifying with all the process that I have said through different mechanisms like your document, different document to say that I am father, I am son, or maybe daughter. So documentation, one paper, and then if any photograph or anything, then linking with the various documents. So ସେଇଟା ହେଲା documentation proof, then physical proof, as I said, with the presence of any object that and any marking system. So we are, if the relative is saying,
sir, ଓଡ଼ିଆରେ ଟିକେ କୁହନ୍ତୁ।
Sir, Odia. Sir, ସେ ପରେ ଇଂଲିଶରେ ନେଇଯିବେ ବାଇଟ୍, ଲାଇଭ୍ ଚାଲିଛି ଓଡ଼ିଆ।
ଓଡ଼ିଆ ଚ୍ୟାନେଲ ସବୁ ଅଛି, ପରେ ନେଇଯିବେ। କିଛି ଚଲେଇ ପାରୁନାହାନ୍ତି।
ସାର୍ କୁହନ୍ତୁ ଓଡ଼ିଆରେ, ସାର୍ କୁହନ୍ତୁ।
ବହୁତ ଅଫିସିଆଲ ଓଡ଼ିଆ।
ଆଚ୍ଛା, ବଡି ହଁ, ଆଇଡେଣ୍ଟିଫିକେସନ ପ୍ରୋସେସଟା ହଉଛି ଆପଣଙ୍କର ବହୁତ ପ୍ରକାର।
ସେତେବେଳେ ଇଂଲିଶ।
ଯେମିତି ପେପର ଡକୁମେଣ୍ଟେସନ ଗୋଟିଏ ପ୍ରଥା। ଆଗେ ଯୋଉମାନେ ଆସୁଛନ୍ତି, କ୍ଲେମ କରୁଛନ୍ତି ଯେ ଆମର ଏଇଟା ଡକୁମେଣ୍ଟ, ସେ ଡକୁମେଣ୍ଟଟା ଭେରିଫିକେସନ କରାହଉଛି ଡିଫରେଣ୍ଟ ଆଙ୍ଗେଲରେ। ଆଉ ଯେମିତି ଆଧାର କାର୍ଡଟା is the main, କିନ୍ତୁ ଯଦି ଆହୁରି ଆପଣଙ୍କର ଆଉ କିଛି ଡକୁମେଣ୍ଟ ଅଛି, ସେଗୁଡା ବି ଦେଖାହଉଛି। ଦେଖିଲା ପରେ ତାପରେ ଆପଣଙ୍କର ଯଦି ଆଧାର କାର୍ଡର କିଛି ଲିଙ୍କିଂ ମିଳୁନି, ଦେନ୍ ଆଧାର। ସୋ ଫାର୍ଷ୍ଟ ପ୍ରୋସେସ ହେଲା ଆପଣଙ୍କର ଡକୁମେଣ୍ଟ ପେପର ପ୍ରଡ୍ୟୁସ। ତାପରେ ଯଦି ସେଇଟା ବି ହେଇପାରୁନି, ଦେନ୍ ଯଦି କହିବେ ଯେ ଆମର ଫେସ୍ ରିକଗ୍ନିସନ ଯଦି ହେଇପାରୁନି, ବଟ୍ ଲାଗୁଛି ଏଟା ଯେମିତି ଆମର ଏଇଟା ମୋର ବାପା ବା ମୋର ପୁଅ ଝିଅ, ତ ଫେସ୍ଟା ଆପଣଙ୍କର ଯଦି ରିକଗ୍ନିସନ ହେଇପାରୁନି, ଦେନ୍ we ask, ପଚାରୁଛୁ ଯେ ଆଉ କିଛି ଅବଜେକ୍ଟ ବଡିରେ, ସେ ନେକଲେସ୍ ବା କିଛି ମେଟାଲିକ କିଛି ବଡିରେ ଅଛି ନା ନାହିଁ। ସେ ଯଦି କହୁଛନ୍ତି, ଦେନ୍ ଆମେ ଭେରିଫାଇ କରୁଛୁ। ଆଉ ଯଦି କିଛି ବଡିରେ ମାର୍କସ ଅଛି, ମାର୍କସ ଅର୍ ଡିଫେକ୍ଟିଭ, ସେଇଟା ବି ସେ ଯଦି କହିବେ, ଦେନ୍ ଆମେ ଫିଜିକାଲି ବଡି ଭେରିଫାଇ କରିକି ତାପରେ ଟେଲି କଲା ପରେ, କନଫର୍ମେସନ ହେଲା ପରେ ଆମେ ଦଉଛୁ। ବଟ୍ ତଥାପି ଯେମିତି ଏତେ ଡିଷ୍ଟ୍ରୟ ହେଇଯାଇଛି ବଡି, ଲାସରେଟେଡ, ସେଗୁଡା ମାର୍କ, ଯୋଉ ମାର୍କ, ବଡି ମାର୍କ, ସେଗୁଡା ବି ଡିଷ୍ଟ୍ରୟ ହେଇଯାଇଛି, ଆଉ କିଛି ଯଦି ସେମିତି ମେଟାଲିକ କିଛି ନାହିଁ ଆଉ ଫେସ୍ ରିକଗ୍ନିସନ ହେଇପାରୁନି, ସେତେବେଳେ ପ୍ରୋବ୍ଲେମ ହଉଛି। ଆଉ ଲୋକ ଚିହ୍ନି ପାରୁନାହାନ୍ତି। ଗୋଟେ ବଡିକୁ ଦି ଜଣ ତିନି ଜଣ ଆସିକରି କମ୍ପ୍ଲେନ କରୁଛନ୍ତି ଯେ ଏଇଟା ଆମ ବଡି, ଆମ ବଡି। ସେତେବେଳେ ଆମର ଡିଏନ୍ଏ ଫାଇନାଲ ଷ୍ଟେଜରେ ଆମର ଡିଏନ୍ଏ ଟା ଟେଷ୍ଟିଂ ହଉଛି। ଅଦରୱାଇଜ ଆପଣ ମ୍ୟାକ୍ସିମମ୍ ଲୋକଙ୍କର ସେ ଆଇଡେଣ୍ଟିଫାଇ ହେଇଗଲାଣି। ଆଉ ସେମିତି ପ୍ରକାର ଯୋଉ identified body hardly 1 or 2% ଅଛି ଯୋଉମାନେ ଆଇଡେଣ୍ଟିଫାଇ କରିପାରୁନାହାନ୍ତି। ତାଙ୍କର ଡିଏନ୍ଏ ଟେଷ୍ଟ କଲା ପରେ ଯାଇକି ଆମେ ବଡି ଦିଆହବ, ହ୍ୟାଣ୍ଡେଡ କଲା ପରେ।
କେତେ ଦିନ ପରେ ଡିଏନ୍ଏ ଟେଷ୍ଟ ରିପୋର୍ଟ ମିଳିବ?
କିଛି କମ୍ପ୍ଲେନ ଆସୁଛି ଯେ କିଛି କମ୍ପ୍ଲେନ ଆସୁଛି
ଆଜ୍ଞା।
ଡିଏନ୍ଏ ଟେଷ୍ଟ ରିପୋର୍ଟ କେତେ ଦିନରେ ମିଳିବ?
ଯେ ଏପର୍ଯ୍ୟନ୍ତ କିଛି କମ୍ପ୍ଲେନ ଆସୁଛି, ଲୋକମାନେ, ପରିବାର ଲୋକ ଯେ ଆସୁଛନ୍ତି ଯେ ସେମାନଙ୍କ
ନା, ସେଇଟା ଦେଖନ୍ତୁ, ଏବେ ଆମର କଥା ହଉଛି ଯଦି ମୁଁ କହିବି ଯେ ଏଇଟା ମୋର ବଡି, ଆଉ ସେ ଯଦି ପେପର ଦେଖେଇବେ, ଆଉ ଆମେ ପ୍ରଥମ ଥର ଏମିତି ହେଇଛି ଯେ ନାଇଁ, ତମେ ପ୍ରୁଫ ଦିଅ, ଏଇଟା ଦିଅ, ଡାଉଟ ଅଛି। ସେ ଲୋକମାନେ ଏଇ ସମୟରେ ଇମୋସନାଲ ଟାଇମରେ ଯଦି ଆମେ କହିବା ତମେ 5 ଘଣ୍ଟା ୱେଟ୍ କର, 6 ଘଣ୍ଟା ୱେଟ୍ କର, ସେ ଯଦି ପ୍ରୁଫ କରୁଛନ୍ତି ଯେ ନାଇଁ, ଏଇଟା ଆମର ଡକୁମେଣ୍ଟ, ତ ସେ ନେଇକି ଯାଉଛନ୍ତି। ନେଇଗଲା ପରେ ସେ କହିବେ, ନୋ ନୋ, ଏଇଟା ତ ମୋର ନୁହଁ, ଏଇଟା କେମିତି ହେଲା? ସୋ ଏଇ ପ୍ରକାରର ଟିକେ ହେଇପାରେ। ଲୋକ ଭୁଲରେ ଯଦି ବାଇଚାନ୍ସ ନେଇଯିବେ ତ ଠିକ ଅଛି, ସେ ନେଇକି ଆସିବେ ପୁଣି, ନହେଲେ ସେ ରଖିବେ। ସୋ this ଏଇ ସମୟରେ ଏଇ ଇମୋସନାଲ ଡିଜାଷ୍ଟରରେ ଗୋଟେ ଦୁଇଟା କନଫ୍ୟୁଜ ହେଇପାରେ। ଲୋକ ବି ଜାଣିଶୁଣି ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଚେହେରାରେ କିଛି ମାର୍କିଂ ନାହିଁ, ଚିହ୍ନି ପାରୁନାହାନ୍ତି, ତ ଏଇଭଳିଆ ଗୋଟେ ଦୁଇଟା ବୋଧେ ହେଇଥିବ କି ନ ହେଇଥିବ, ସେଟା ଦେଖାଯିବ ଡିଏନ୍ଏ ଟେଷ୍ଟ କଲା ପରେ।